ସାହିତ୍ୟ ଶିକ୍ଷକଙ୍କୁ ନିଆରା ଢଙ୍ଗରେ ବିଦାୟ ସମ୍ବର୍ଦ୍ଧନା। ଗୋଟିଏ ସ୍କୁଲରେ ଚାକିରି ଆରମ୍ଭ, ଆଉ ସେଇ ସ୍କୁଲରେ ପୁଣି ସରିଛି ସାର୍ଙ୍କର ଚାକିରି ଜୀବନ। 31 ଜାନୁଆରୀ 1991 ମସିହାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବଡ଼କର୍ଲେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ସାହିତ୍ୟ ଶିକ୍ଷକ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ ପ୍ରମୋଦ କୁମାର ପ୍ରଧାନ। ଦୀର୍ଘ 33 ବର୍ଷ ଧରି ସ୍କୁଲଟିକୁ ନିଜ ଘର ପରି ଗଢ଼ି ତୋଳିଥିଲେ ପ୍ରମୋଦ ସାର୍। ବର୍ଷ ବର୍ଷ ଧରି ସ୍କୁଲରେ ପିଲାମାନଙ୍କୁ ବଡ଼ ମଣିଷ କରି ସାହିତ୍ୟ ଶିକ୍ଷକ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ପ୍ରମୋଦ ସାର୍ ଆଜି ଚାକିରି ଜୀବନରୁ ଅବସର ଗ୍ରହଣ କରିଥିବାରୁ ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ପ୍ରଥମେ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପରେ ସହକାରୀ ଶିକ୍ଷକ, ସ୍କୁଲ କମିଟି, ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସାର୍ଙ୍କୁ ଉପଢୌକନ ଓ ପାଦଧୌତ କରି ଭଜନ ସଂକୀର୍ତ୍ତନର ତାଳେ ତାଳେ ସାର୍ଙ୍କୁ ନିଆରା ଢଙ୍ଗରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବିଦ୍ୟାଳୟରୁ ଆସିଥିବା ମୋର ଅତି ଘନିଷ୍ଠ ସମ୍ପର୍କୀୟ ତଥା ଆଦରଣୀୟ ଶିକ୍ଷକଗଣ, ମୋର ଛାତ୍ରଛାତ୍ରୀ ଏବଂ
ସବୁ ଧର, ସବୁ ଧର। ଏମିତି ଠିଆ, ଏମିତି ଠିଆ, ଏମିତି ଠିଆ। ଅଧା ଇଆଡ଼େ ଯାଅ, ଅଧା ଇଆଡ଼େ ଆସ, ଅଧା ଇଆଡ଼ିକି ଆସ। ଇଆଡ଼େ ଦେଖ ରେ, ଇଆଡ଼େ ଦେଖ।
ଆଜି ମୁଁ ଅବସର ନେଇଛି। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବଡ଼ଖୋଲ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ମୋର 33 ବର୍ଷରୁ ଉର୍ଦ୍ଧ୍ୱ କାଳ ମୁଁ ମୋର ସେବା ଦେଇଆସିଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଯାଉଛି ଯେ ସମସ୍ତ ଆମର ଶିକ୍ଷାର ପଦ୍ଧତି ବଦଳି ଯାଇଛି। ଲୋକମାନଙ୍କର ପାଠପଢ଼ା ପ୍ରତି ତା'ର ମନୋଭାବ ବଦଳି ଯାଇଛି। ସମସ୍ତେ ବର୍ତ୍ତମାନ ସଚେତନ ହେଇଗଲେଣି ଏବଂ ଆଜି ଗୋଟେ ପିଲା ଯଦି A1 ନ ଆଣୁଛି, ତାହେଲେ ସେଥିରେ ଆଦୌ ଅଭିଭାବକ ସନ୍ତୁଷ୍ଟ ନୁହନ୍ତି। ବାସ୍ତବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଆଜିକାଲି ଏ ଯେଉଁ ମାର୍କ ବେସିସ୍ରେ ଜଣଙ୍କର ଚରିତ୍ର ବା ତାର ଯେଉଁ ଶିକ୍ଷାକୁ ଆକଳନ କରିବା ଆଦୌ ଉଚିତ ନୁହେଁ। ଗୋଟେ 70ରୁ 80%ର ପିଲା ମଧ୍ୟ ସେ ଡାକ୍ତରୀ ପଢ଼ିପାରୁଛି। ତେଣୁ ଜଣେ ଯଦି A1 ନ ଆଣିଲା, ତାହେଲେ ସେଇଟା ପ୍ରକୃତରେ କୌଣସି ପ୍ରକାର ଭାବିବା ମୋ ମତରେ ଉଚିତ ନୁହେଁ। ତେଣୁ ଜନସଚେତନତା ନିଶ୍ଚିତ ଭାବରେ ଦରକାର। ଆମର ଛାତ୍ର, ଅଭିଭାବକ ଏବଂ ଶିକ୍ଷକମାନେ ଯଦି ଡେଡିକେଟେଡ଼ ହେବେ ସମାଜ ପ୍ରତି, ସେମାନଙ୍କର ଯଦି ମାନେ ନିଜର କର୍ତ୍ତବ୍ୟ ନିଷ୍ଠାକୁ ସେମାନେ ସୁଚାରୁ ରୂପେ ପାଳନ କରିପାରିବେ, ତାହେଲେ ଆମର ଶିକ୍ଷାର ଉନ୍ନତିକରଣ ହୋଇପାରିବ। ଏବଂ ମୁଁ ଭାବୁଛି ଯେ ଆଗାମୀ ଦିନରେ ଲୋକମାନଙ୍କର ଏ ଯେଉଁ ପ୍ରଚେଷ୍ଟା, ଲୋକମାନେ ଯେଉଁ ଇଂରାଜୀ ଶିକ୍ଷା ପ୍ରତି ଢଳି ଯାଉଛନ୍ତି, ଘରୋଇକରଣ ହୋଇଯାଉଛି ଶିକ୍ଷା ପଦ୍ଧତି। ତେଣୁ ଆମେ ଗାଁରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ ଯେମିତି ପଢ଼ୁଛୁ, ଆମ ଉଚ୍ଚ ବିଦ୍ୟାଳୟରେ ଆମେ ପାଠ ପଢ଼ିକିରି ନିଜକୁ ଭଲ ମଣିଷ ରୂପେ ଆମେ ଗଢ଼ି ତୋଳିପାରିବା। ତ ବିଶେଷ କରି ଶିକ୍ଷକମାନେ ମଧ୍ୟ ଡେଡିକେଟେଡ଼ ହେବା ଉଚିତ। ସେମାନଙ୍କ ଭିତରେ ମାନେ ପରଶ୍ରୀକାତରତା କିମ୍ବା କୌଣସି ପ୍ରକାର ଈର୍ଷା ମନୋଭାବ, ଛାତ୍ରଙ୍କ ପ୍ରତି ମାନେ କୌଣସି ଅସୂୟା ମନୋଭାବ ରହିବା ମଧ୍ୟ ଉଚିତ।
ଆଜି ଆମର୍ ସ୍କୁଲର ପ୍ରଧାନ ଶିକ୍ଷକ ଚାକିରିରେ ଥିଲେ ପ୍ରମୋଦ ପ୍ରଧାନ। ସେ ଆମର କଣ୍ଟାପାଲିର। ସେ ନିଜର ସ୍କୁଲ ବଡ଼କଲ୍ଲେଇକେ ନିଜର ସ୍କୁଲ ବୋଲି ଭାବିକରି ଛୁଆମାନଙ୍କୁ ଭଲ୍ ଶିକ୍ଷା ଦେଇଛନ୍। ଆର୍ ସେ ସ୍କୁଲର ଛୁଆମାନେ ଆଏଜ୍ ଡକ୍ଟର ହେବାର୍କେ ଯାଉଛନ୍, ତାଙ୍କର ରିଜଲ୍ଟ ନୁହେଁ ବାହାରେ ତେଲ୍। ଆର୍ ଇ ଯେ ରିଟାୟାର୍ଡ଼ ଯେନ୍ କରୁଛନ୍, ଆମେ ସମସ୍ତେ ଗାଁ ବାଲେ ବହୁତ ଦୁଃଖିତ ଆର୍ ଖୁସି ବି। ମାନେ ଆଜ୍ ଯିବାର୍ ଥି ଟିକେ ଦୁଃଖ ଲାଗୁଛି, କିନ୍ତୁ ଭଲ୍ ପଢ଼େଇଛନ୍, ନିଜର ସ୍କୁଲ ବୋଲି ଭାବିଛନ୍ ଆରୁ ବହୁତ ପରିଶ୍ରମ କରିଛନ୍ ଆଜ୍ଞା ମାନେ ସ୍କୁଲକେ। ଦିନେ ସ୍କୁଲ ଯେତେବେଲେ ଗଠନ ହେଲା, ଆମେ ଛୁଆ ଛୁଆ ଥିଲୁ, ଆଜ୍ଞା ମାନେ ପୁରା ଭୁକେ ରହିକିରି ସ୍କୁଲକେ ଚଲେଇଛନ୍, ବାଇଗଣ ପୋଡ଼ା ଖାଇକିରି, ଆଲୁ ଚିଟକା ଖାଇକିରି ରହିଛନ୍। ଆର୍ ସେଟା ସରକାର ଗ୍ରହଣ କଲେ ବି ଯେତ୍କି ପରିଶ୍ରମ କରିଛନ୍, ସେଟା ତାମାନେ କହିଲେ ନାଇଁ ସରେ। ଆର୍ ସେଥିର୍ଲାଗି ଆଜ୍ଞାକୁ ଆମ ବଡ଼କଲେଇ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ତାଙ୍କର ଦୀର୍ଘାୟୁ କାମନା କରୁଛୁଁ। ଆର୍ ବଡ଼କଲେଇ ସ୍କୁଲକେ ନିଜର ସ୍କୁଲ ବୋଲି ସବୁଦିନ ଭାବିକରି ଘାଏ ଆସିକିରି ନିହା କରିବେ ବୋଲି ଆଜ୍ଞାକୁ ମୁଇଁ ଗାଁ ତରଫରୁ ଅନୁରୋଧ କରୁଛେଁ। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ।